ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲ୍ ବି କ୍ରିଏସନ୍ ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିର ନାମ ହେଲା ଅନୁଭୂତି। ତାହେଲେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର କାହାଣୀଟିକୁ। ଗୋଟିଏ ଗ୍ରାମରେ ଜଣେ ଜମିଦାର ଥିଲେ। ଜମିଦାର ତାଙ୍କ ସ୍ତ୍ରୀ ଏବଂ ଚାରି ପୁଅ ବୋହୂଙ୍କ ସହିତ ରହୁଥାନ୍ତି। ଜମିଦାରଙ୍କର ଚାରି ବୋହୂ ଦେଖିବା ପାଇଁ ବହୁତ ସୁନ୍ଦର, ହେଲେ ଜମିଦାର ଚକ୍ଷୁହୀନ ଅଟନ୍ତି। ତାଙ୍କ ପତ୍ନୀ ଓ ପୁଅ ବୋହୂମାନେ ତାଙ୍କର ଦେଖାଶୁଣା ଦାୟିତ୍ୱ ବହନ କରୁଥାନ୍ତି। ଥରେ ତାଙ୍କର ଘରକୁ ଜଣେ ପ୍ରସିଦ୍ଧ ଚିତ୍ରକର ଆସିଲେ। ସେ ଏକ ସୁନ୍ଦରୀ ରମଣୀର ଚିତ୍ର ଅଙ୍କନ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କର ଚାରିଜଣ ଯାକ ବୋହୂ ସୌନ୍ଦର୍ଯ୍ୟରେ ଏକକୁ ଆରେକ ଭଳି ଥିଲେ। ତେଣୁ ସେ ଚିତ୍ରକର ଦ୍ୱନ୍ଦ୍ୱରେ ପଡ଼ିଗଲେ। ଏବେ ସେ କାହାର ଚିତ୍ର ଅଙ୍କନ କରିବେ, ସନ୍ଦେହର ସମାଧାନ ପାଇଁ ବୋହୂମାନଙ୍କୁ ପଚାରିଲେ। ସେମାନେ ସଙ୍କୋଚବଶତଃ କିଛି ବି କହିଲେ ନାହିଁ। ସେମାନଙ୍କର ସ୍ୱାମୀମାନଙ୍କର ମତାମତ ଲୋଡ଼ିବାରୁ ସେମାନେ ନିଜ ନିଜ ପତ୍ନୀମାନଙ୍କ ସପକ୍ଷରେ ରାୟ ଦେଲେ। ପଡ଼ୋଶୀମାନେ ନିଜ ପସନ୍ଦ ଅନୁଯାୟୀ କହୁଥାନ୍ତି। ଏଣେ ଚିତ୍ରକର ବି କିଛି ନିର୍ଣ୍ଣୟ ନେଇ ପାରୁନଥାନ୍ତି। ସେଦିନ ସନ୍ଧ୍ୟା ସମୟରେ ଜମିଦାର, ତାଙ୍କ ପତ୍ନୀ ଏବଂ ଚିତ୍ରକର ବସି ସୁଖ ଦୁଃଖ ହେଉଥାନ୍ତି। ଦୁଃଖ ସୁଖ ହେଉ ହେଉ ଚିତ୍ରକର ତାଙ୍କର ସମସ୍ୟାଟିକୁ ବ୍ୟକ୍ତ କଲେ। ତାଙ୍କ ସମସ୍ୟା ବିଷୟରେ ଶୁଣୁ ଶୁଣୁ ଜମିଦାର କହିଲେ, ଏଇ ସମସ୍ୟା କଥା ପାଇଁ ଏତେ କାହିଁକି ବିଚଳିତ? ମୋର ଦ୍ୱିତୀୟ ବୋହୂ ଅସାମାନ୍ୟ ସୁନ୍ଦରୀ। ତାର ତୁଳନା ଏ ସାରା ସଂସାରରେ ମୋଟେ ନାହିଁ। ପରଦିନ ଚିତ୍ରକର ସ୍ଥିର କଲେ ଦ୍ୱିତୀୟ ବୋହୂଟିର ଚିତ୍ର ଆଙ୍କିବେ। ଏଥିରୁ ସମସ୍ତେ ଜାଣିଗଲେ ଯେ ଏହି ନିର୍ଣ୍ଣୟର କାରଣ ଜମିଦାର। ସେମାନେ ଚିତ୍ରକରଙ୍କୁ ବ୍ୟଙ୍ଗ କରି କହିଲେ, ଆମ୍ଭମାନଙ୍କ ମତାମତ ଅପେକ୍ଷା ଏହି ଅନ୍ଧଟିର କଥା ଆପଣଙ୍କୁ ଅଧିକ ସଠିକ୍ ମନେହେଲା। ଆଖି ଦେଖା ସୁନ୍ଦରପଣଠାରୁ କାହିଁ କେତେ ଅଧିକ ହେବ ଅନୁଭୂତିରେ ତଉଲା ହେଉଥିବା ସୌନ୍ଦର୍ଯ୍ୟ। ଏହି ଅନୁଭୂତିର ଗଭୀରତା ଉପଲବ୍ଧିର ଅବକାଶ ଜଣେ ଅନ୍ଧ ଯାହା ଲାଭ କରିଥାଏ, ତାହା ଅନ୍ୟମାନେ କେବେ ବି ପାଇପାରିବେ ନାହିଁ। ସେହି ଚକ୍ଷୁହୀନ ବ୍ୟକ୍ତି ହିଁ ଅନୁଭବ କରିପାରେ ଆତ୍ମସୌନ୍ଦର୍ଯ୍ୟ ଓ ବାହ୍ୟ ସୌନ୍ଦର୍ଯ୍ୟର ତାରତମ୍ୟ। ବାହ୍ୟ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ତ ଏ ଚାରି ବୋହୂଯାକ ଅତ୍ୟନ୍ତ ସୁନ୍ଦରୀ, କିନ୍ତୁ ଦ୍ୱିତୀୟ ବୋହୂଠାରେ ଆତ୍ମସୌନ୍ଦର୍ଯ୍ୟର ମାତ୍ରା ଟିକେ ଅଧିକ ଅଟେ। ତେଣୁ ତାର ସୌନ୍ଦର୍ଯ୍ୟ ଅନ୍ୟ ତିନି ଜଣଙ୍କ ଠାରୁ ନିଶ୍ଚିତ ଭାବେ ଆକର୍ଷଣୀୟ। ଏହିପରି ଭାବେ ସେ ଚିତ୍ରକର ପ୍ରାଞ୍ଜଳ ଭାବେ ସମସ୍ତଙ୍କୁ ବୁଝାଇଦେଲେ। ଏହା ଶୁଣି ଅନ୍ୟ ତିନି ଜଣ ବୋହୂ ନିଜ ନିଜ ମଧ୍ୟରେ ଦେଖାଦେଖି ହୋଇ ହସିଦେଲେ। ତେଣୁ ଆମେ ନିଜ ସୌନ୍ଦର୍ଯ୍ୟକୁ ନେଇ ଗର୍ବ ନ କରି ଆଗ ଗୁଣକୁ ଭଲ କରିବା। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ କାହାଣୀ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ କାହାଣୀ ସହିତ। ରହିଲି, ବାଏ ବାଏ।